ଆସନ୍ତା 2 ତାରିଖରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ ହେବ। ଏଥିପାଇଁ ଲୋଡ଼ା ହେବ ବିକଳ୍ପ। ଏହି ବିକଳ୍ପ କପଡ଼ା ବ୍ୟାଗ୍ ହୋଇପାରିବ ଏବଂ ଏହାର ବ୍ୟବହାର ବଢ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ଅଞ୍ଚଳର 40 ଜଣ ଝିଅ। ସାମାଜିକ ଅନୁଷ୍ଠାନ ଚେଷ୍ଟା ସହାୟତାରେ ସେମାନେ ଆରମ୍ଭ କରିଛନ୍ତି କପଡ଼ା ବ୍ୟାଗ୍ ସିଲେଇ ଓ ଏହାର ପ୍ରସାର ପାଇଁ ଉଦ୍ୟମ। ଏହା ସେମାନଙ୍କୁ ରୋଜଗାର ଯୋଗାଉଥିବା ବେଳେ ଦେଉଛି ଆତ୍ମସନ୍ତୋଷ।
ଥରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକକୁ ମୂଳପୋଛ କରିବାକୁ ଶପଥ ନେଇଛନ୍ତି ଏହି ଝିଅମାନେ। ଭୁବନେଶ୍ୱର ଶିଖରଚଣ୍ଡୀ ନଗର ବସ୍ତିରେ ରହୁଥିବା ଏହି ଝିଅମାନେ ପ୍ରସ୍ତୁତ କରୁଛନ୍ତି କପଡ଼ାରେ ତିଆରି ବ୍ୟାଗ୍। ଆସନ୍ତା ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ସମଗ୍ର ଦେଶରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ନିଷେଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହା ପୂର୍ବରୁ ପ୍ଲାଷ୍ଟିକ ବ୍ୟବହାର କମ୍ କରିବା ପାଇଁ ଆଗେଇ ଆସିଛନ୍ତି ପ୍ରାୟ 40 ଜଣ ଝିଅ। କପଡ଼ାରେ ବ୍ୟାଗ୍ ତିଆରି ଶିଖିବା ପରେ ଏବେ ମାତ୍ର 10 ମିନିଟରେ ତିଆରି କରିପାରୁଛନ୍ତି ଗୋଟିଏ ବ୍ୟାଗ୍। ପରିବେଶ ସୁରକ୍ଷା ଲାଗି ଘରେ ଘରେ କପଡ଼ା ବ୍ୟାଗ୍ ବ୍ୟବହାର କରିବା ପାଇଁ ସଚେତନ କରାଇବେ ବୋଲି କୁହନ୍ତି ଏହି ଝିଅମାନେ।
ଏମିତି ଯେଉଁ ଏବେ ପ୍ଲାଷ୍ଟିକ୍ ବନ୍ଦ ହେଇଛି, ସେଇ ଘରେ ରହିବା ପୂର୍ବରୁ କ'ଣ ପାଇଁ ଟାଇମ୍ ୱେଷ୍ଟ କରିବା ପାଇଁ ଇସ୍ତିଲେ ଆମେ ଏଇ କପଡ଼ା ବ୍ୟାଗ୍ ଶିଖୁଛୁ। ଏମିତି ବି ଶିଖୁଛୁ ଏଇ ବ୍ୟାଗ୍ ଦ୍ୱାରା। ସେମିତି ସିଲେଇ ଶିଖୁ ଶିଖୁ ଅଲଗା ବି ଆମେ କିଛି ତିଆରି କରିପାରିବୁ, ଶିଖିବୁ। ଏହାଦ୍ୱାରା ବହୁତ ମାନେ ଆମେ ଇଏ।
ଏଇଠି କପଡ଼ା ବ୍ୟାଗ୍, କଟନର କପଡ଼ା ବ୍ୟାଗ୍ ତିଆରି କରୁଛୁ ଆମେ। ହଁ, ସେଇଟା ସମସ୍ତେ ୟୁଜ୍ କରିପାରିବେ। ଏବେ ପଲିଥିନ୍ ବନ୍ଦ କରିବା ପାଇଁ ଅକ୍ଟୋବର 2ରେ ବନ୍ଦ କରାହେଉଛି, ତ ସେଥିପାଇଁ ସେ କଟନ୍ ବ୍ୟାଗ୍ ଗୁଡ଼ା କ'ଣ କି ମାନେ ଧୋଇକି ଶୁଖେଇ ଦେଲେ ମଧ୍ୟ ଶୁଖି ଯାଇପାରିବ, ପୁଣି ୟୁଜ୍ ବି କରିପାରିବୁ ଆମେ।
ଝିଅ ପିଲାକୁ ଏଇଟା ଆସିଲା ଗୋଟେ ଚେଷ୍ଟା ସେଣ୍ଟର, ମାନେ ଭଲ ଲାଗୁଛି ଆମକୁ, ମାନେ ବହୁତ ସୁବିଧା ଅଛି, ସୁବିଧା ବି ହେଉଛି। କିନ୍ତୁ ବ୍ୟାଗ୍ ଗୁଡ଼ା ସବୁ ଶିଖିଲୁ, ଅଧା ଶିଖୁଛୁ, ମାନେ ସେମିତି ଟ୍ରେନିଂ ହେଉଛି, କିନ୍ତୁ ବହୁତ ଶିଖିଲୁ, ମାନେ ଟ୍ରାଏ କରୁଛୁ ସବୁ।
ଘରେ ଆର୍ଥିକ ଓ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ହେଲେ କିଛି ନୂଆ କରି ଦେଖାଇବା ପାଇଁ ସେମାନଙ୍କ ମନରେ ରହିଛି ପ୍ରବଳ ଆଗ୍ରହ। ନିଜ ଗୋଡ଼ରେ ଠିଆ ହେବା ସହ ସମାଜକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେମାନଙ୍କ ଏହି ଉଦ୍ୟମକୁ ସମର୍ଥନ କରିଛି ସାମାଜିକ ଅନୁଷ୍ଠାନ ଚେଷ୍ଟା। ଅଧାରୁ ପାଠ ଛାଡ଼ି ଦେଇଥିବା 13ରୁ 18 ବର୍ଷର ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରଶିକ୍ଷଣ ଯୋଗାଇ ଦେଉଛି।
ଏଠି କମ୍ପ୍ୟୁଟର ଲିଟରେସି କୋର୍ସ କରାହେଉଛି, ଡ୍ରପ୍ ଆଉଟ୍ ପିଲାଙ୍କୁ ପାଠ ପଢ଼ାଯାଉଛି, ଫ୍ରି ଏଜୁକେସନରେ ତାଙ୍କୁ ପଢ଼ାଯାଉଛି। ଆଉ ଏଇ ଏବେ ସିଲେଇ, ବ୍ୟାଗ୍ ସିଲେଇ ଏବେ ଟ୍ରେନିଂ ଦିଆହେଉଛି। ଏଇ ଯେଉଁ ଆମର ପଲିଥିନ୍ ବନ୍ଦ ହେଉଛି, ସେଥିପାଇଁ ଆମେ ତାଙ୍କୁ ବ୍ୟାଗ୍ ସିଲେଇ ଟ୍ରେନିଂ ଦିଆହେଉଛି, ସେମାନେ କି ବ୍ୟାଗ୍ ସିଲେଇ କରିକି ନିଜର ଇନକମ୍ ବି କରିପାରିବେ କିଛି।
ପଲିଥିନ୍ ଆକ୍ଚୁଆଲି ବନ୍ଦ ହେଇଯାଉଛି, ସେଥିପାଇଁ ବି ଆମେ ସମସ୍ତେ ମିଶିକି ଗୋଟେ ଏତେ ବଢ଼ିଆ କାମ କରୁଛୁ। ଯଦି ପୁରୁଣା କପଡ଼ା ଆମେ ଫୋପାଡ଼ି ଦେଉଥିଲେ, ସେ ଏତେ ବଢ଼ିଆ ବଢ଼ିଆ ବ୍ୟାଗ୍ ହେଉଛି, ଏମାନେ ଜାଣି ବି ନଥିଲେ। ଆଉ ଏତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଏମାନେ ତିଆରି କରୁଛନ୍ତି, ତ ଏମାନଙ୍କୁ ଏଇ ଏରିଆ ଭିତରେ ସେମାନଙ୍କୁ ବ୍ୟାଗ୍ କିଣିବା ପାଇଁ ମାଗୁଛନ୍ତି ସାର୍।
ଚେଷ୍ଟା ପକ୍ଷରୁ ଆରମ୍ଭ ହୋଇଥିବା ବ୍ୟାକ୍ ଟୁ ସ୍କୋୟାର ୱାନ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ ଝିଅମାନେ କପଡ଼ାରେ ବ୍ୟାଗ୍ ତିଆରି ଶିଖୁଛନ୍ତି। ଏବେ ଏହାକୁ ରୋଜଗାରର ମାଧ୍ୟମ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ବ୍ୟାଗ୍ରୁ 10ରୁ 20 ଟଙ୍କା ଆୟ କରିପାରୁଥିବା ବେଳେ ଦିନକୁ 8ରୁ 10ଟି ବ୍ୟାଗ୍ ତିଆରି କରିପାରୁଛନ୍ତି ପରିବେଶ ସୁରକ୍ଷା ପ୍ରତି ସମ୍ବେଦନଶୀଳ ଥିବା ଏହି ଝିଅମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।